ରେଙ୍ଗାଲି ପୋଲିସ ଦ୍ୱାରା ଏକ ବଡ଼ ଧରଣ ଅନ୍ତଃଜିଲ୍ଲା ଦେଶୀ ମଦ ଚୋରା ଚାଲାଣ ପର୍ଦାଫାଶ ହୋଇଛି। ସ୍ୱପ୍ନେ ସେତୁରେ ରେଙ୍ଗାଲି ପୋଲିସ ଅବକାରୀ ବିଭାଗ ନିର୍ବାଚନ ପୂର୍ବରୁ ଯାନବାହନ ଯାଞ୍ଚ ପାଇଁ ନାକାବନ୍ଦୀ କରିଥିଲେ। ସେ ସମୟରେ ଏକ ବୋଲେରୋ ପିକଅପ୍ 45ଟି ଜାର୍ ବୋଝେଇ ଥିବା ଗାଡ଼ିକୁ ଯାଞ୍ଚ ପାଇଁ ଅଟକାଇଥିଲେ ଓ ଡ୍ରାଇଭରଙ୍କୁ ଲାଇସେନ୍ସ ଓ କାଗଜପତ୍ର ମାଗିଥିଲେ। ଡ୍ରାଇଭର ଲାଇସେନ୍ସ ଦେଇନଥିବା ଜଣାପଡ଼ିଛି। ଉପସ୍ଥିତ ପୋଲିସ କର୍ମଚାରୀ ମଦଗନ୍ଧ ହେବାରୁ ଗାଡ଼ିରେ ମଦ ଅଛି ବୋଲି ଜାଣିବାକୁ ପାଇଥିଲେ। ଅଧିକ ତଦନ୍ତ ପରେ 2250 ଲିଟର ଦେଶୀ ମଦ ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି। ଗାଡ଼ିରେ ଥିବା ଚିଣ୍ଟୁ ସିଂ ଏବଂ ଏମ୍ଡି ମୁସଲିମଙ୍କୁ ଅଟକ ରଖି କୋର୍ଟ ଚାଲାଣ କରିଥିବା ସମ୍ବଲପୁର ଜିଲ୍ଲା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଏ ସଂକ୍ରାନ୍ତରେ ରେଙ୍ଗାଲି ଥାନା କେସ୍ ନମ୍ବର 70 ଅନ୍ତର୍ଗତ 52 ଏ ଓଡ଼ିଶା ଅବକାରୀ ଧାରା 2008ରେ ଏକ କେସ୍ ରୁଜୁ ହୋଇଛି।
କାଲି 4 ତାରିଖରେ ଆମର ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଚାଲିଥିଲା ରେଙ୍ଗାଲି ଥାନା ଏରିଆରେ, ଯେତେବେଳେ କି ଏଇଟା ସପନା ବ୍ରିଜ ପାଖରେ ସେମାନେ ଥିଲେ। ସପନା ବ୍ରିଜ ପାଖରେ ସେମାନେ ଗୋଟେ ଗାଡ଼ିକୁ ଡିଟେନ୍ କରିଥିଲେ, ଗୋଟେ ବୋଲେରୋ ଗାଡ଼ିଟେ। ଆଉ ସେ ବୋଲେରୋ ଗାଡ଼ିକୁ ଚେକିଂ କଲା ବେଳକୁ, ବୋଲେରୋ ପିକଅପ୍ଟା ଚେକିଂ କଲା ବେଳକୁ ସେଥିରେ 45ଟା ଜାର୍କିନ୍ ଥିଲା, ଯେଉଁଥିରେ କି ଗୋଟେ ଗୋଟେ ଥିରେ 50 ଲିଟର ଲେଖାଏଁ ଲିକର ଥିଲା। ଆଉ ଯେଉଁମାନେ ନେଉଥିଲେ, ଚିଣ୍ଟୁ ସିଂ ଆଉ ଏମ୍ ଡି ମୁସଲିମ, ସେ ଦୁଇ ଜଣକୁ ଆଉ ଥାନାକୁ ଅଣାହେଇଛି ଆଉ ସେ ଦୁଇ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, ଏ1 ଓଡ଼ିଶା।